ପ୍ରୀତି ନାହିଁ ଯାର
ସେ କେବେ ପାଇବ ମୋ ପାର ବାଲା?
ନେଇ ପାଉ।
ହଁ ହଁ।
ଭଗବାନଙ୍କର ଚରଣାବିନ୍ଦରେ ସେବା କଲେ ଭଗବାନଙ୍କର ସେବା ନେଇ ପାଉନ୍ ପାଇବେ ବାବୁରେ।
ନାଇଁ ମିଲେ। ହେ।
ହେଲେ ଭକ୍ତି ଏବଂ ବିଶ୍ୱାସ ଥିବାର କଥା।
ବାସ୍ ବାସ୍।
ଶିବ ମନ୍ଦିର କେ ଯିବୁ, 100ଟା ନଡ଼ିଆ ଭଟ ଭାଟ ରୋଟ ରାଟ ପିଟି ଆନବୁ ଯେ ଶିବ ବାବା କାଣା ଶୁଣବେ?
କାଣା ଶୁଣବେ?
ତୋର ଦେହ ଭକ୍ତି ଥିଲେ ତ।
ବାସ୍ ବାସ୍।
ବାବୁରେ, ଆଜି ସେଇ ମାଙ୍କର ଆଶୀର୍ବାଦ ନେଇକରି ଆମେ ଆସିଛୁ।
ହେ। ବାସ୍ ବାସ୍।
ଆଜି ସମୟ ଅନୁପାତରେ କଥା।
ହଁ ହଁ।
ଆମେ ଧୀରେ ଧୀରେ ଆଗକେ ଯିବାକେ ପଡବା।
ବାସ୍ ବାସ୍।
ଆଁ?
ହଁ ହଁ।
କେନ୍ତା ବତରେ ଯିମା?
ଧୀରେ ଧୀରେ।
ମୁଇଁ ତ ଦେବକୀ ଦାରୁଣ ହରି, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଲି ବନମାଲି, ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି, ମୁଇଁ ତ ଦେବକୀ ଦାରୁଣ ହରି, ମୁଇଁ ତ ଦେବକୀ ଦାରୁଣ ହରି ବନମାଲି, ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଲି, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଲି ବନମାଲି, ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଲି ବନମାଲି, ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ବ୍ରଜବାଲି ଭାବ କେଶ ନ ହଇବ ରେ, କେଶ ନ ହଇବ। ବ୍ରଜବାଲି ଭାବ କେଶ ନ ହଇବ ରେ, କେଶ ନ ହଇବ, କେଶ ନ ହଇବ। ମୁଇଁ ତ ରାଧା ରାଣୀର ଜପା ମାଲି, ମୁଇଁ ତ ରାଧା ରାଣୀର ଜପା ମାଲି ବନମାଲି ଯଶୋଦାର ଦୁଃଖୀ ଶଙ୍ଖାଲି, ମୁଇଁ ତ ଦେବକୀ ଦାରୁଣ ହରି, ମୁଇଁ ତ ଦେବକୀ ଦାରୁଣ ହରି ବନମାଲି ଯଶୋଦାର ଦୁଃଖୀ ଶଙ୍ଖାଲି। ବାବୁରେ, କାଣା ହେଇଛେ ସଖା?
ହଁ। କାଣା ହେଇଛେ?
ଆରେ ଜଳେ ଡାକ ଦେଲା ଗଜରାଜ ମତେ, ସ୍ଥଳେ ଡାକିଲା ମୃଗୁଣୀ, ଏ ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ ଯେ ଲକ୍ଷ୍ୟ କଲି ଅନ୍ତର ଜାମି। ଜଳେ ଡାକ ଦେଲା ଗଜରାଜ ମତେ, ସ୍ଥଳେ ଡାକିଲା ମୃଗୁଣୀ,
ଓ।
ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ ଯେ ରକ୍ଷା କଲି ଅନ୍ତର ଜାମି।
ଆଚ୍ଛା।
ବାବୁରେ, ଜଳର ଦିନଟେ ସେଇ କୁମ୍ଭୀର ଧରିଥିଲା ଗଜକୁ।
ହଁ ହଁ। ଆଚ୍ଛା।
ହେ ପ୍ରଭୁ ନାରାୟଣ, ମତେ ରକ୍ଷା କର ବୋଇଲି ଏନ୍ତା ସେଇ ଗଜକୁ ଉଦ୍ଧାର କରିଥିଲେ।
ବାସ୍ ବାସ୍। କିଏ?
ତୁମେ ଯେ କହୁଛ ଭଗବାନ ନେଇ ଶୁଣବାର ବୋଲଛ, ଯେତେବେଳେ ମୃଗୁଣୀ ଡାକିଥିଲା ଅରଣ୍ୟ ଜଙ୍ଗଲରେ, ସେ ମୃଗୁଣୀ ଡାକ ହରି ବି ଶୁଣିଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା।
ବାବୁରେ, ହେଲେ ଅନଳ ଡାକିଥିଲା ପ୍ରହ୍ଲାଦ ଭକ୍ତ, ପ୍ରଭୁ ମତେ ଇ ସଭା ସମୁଦ୍ରରୁ ତଥା ମତେ ଏହି ଅନଳ ଭୁବନରୁ ମତେ ପାର କର ବୋଲିକିରି ବାବୁରେ ଯେତେବେଳେ ଡାକିଥିଲା, ରକ୍ଷା କର ବୋଲିଥିଲା, ସେନା ବି ରକ୍ଷା କରିଥିନି ମୁଇଁ।
ହଁ ହଁ। ବାସ୍ ବାସ୍। ମତେ ରକ୍ଷା କର ବୋଲଛେ। ହଁ ହଁ। ବାସ୍ ବାସ୍।
ଆରେ ଜଳେ ଡାକି ଦେଲା ଗଜରାଜ ମତେ, ଆର୍ ସ୍ଥଳେ ଡାକିଲା ମୃଗୁଣୀ, ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ ଯେ ରକ୍ଷା କଲି ଅନ୍ତର ଜାମି। ଏ ଭକ୍ତ ପାଣି, ଏ ଭକ୍ତ ପାଇଁ ଜାନ ନାନା ରୂପେ ଜନ୍ମ, ମୁଇଁ ନାନା ରୂପେ ଜନ୍ମ।
ହଁ ହଁ।
ବାବୁରେ ସଖା, ସେ ଭକ୍ତ ଲାଗେ ମୁଇଁ ରୂପେ ଜନ୍ମ ହେଇଛେ।
ବାସ୍ ବାସ୍।
ଆର୍ କାଣା ହେଇଛେ ଆଗକେ ଯିମା।
କାଣା ହେଇଛେ?
ହେ ବାବୁରେ, ଆରେ ସ୍ୱର୍ଗେ ଡାକ ଦେଲା ଇନ୍ଦ୍ର ରାଜନ ଯେ, ସ୍ୱର୍ଗେ ଡାକ ଦେଲା ଦେବରାଜ ମତେ, ଆର୍ ପାତାଳ ଡାକେ ବାସୁକି,
ହଁ ହଁ। ଏ।
ରଣେ ଡାକ ଦେଲା ପାଣ୍ଡବ ଅର୍ଜୁନ ଯେ ଅରଣ୍ୟ ଅହଲ୍ୟା ସତୀ।
ଆଚ୍ଛା।
ସ୍ୱର୍ଗେ ଡାକ ଦେଲା ଦେବରାଜ ମତେ, ଆର୍ ପାତାଳେ ଡାକେ ବାସୁକି। ହେ ରଣେ ଡାକ ଦେଲା ପାଣ୍ଡବ ଅର୍ଜୁନରେ, ଆର ଅରଣ୍ୟେ ଅହଲ୍ୟା ସତୀ।
ଆଚ୍ଛା।
ଭବ ବନ୍ଧୁ ଏ ଭବ ବନ୍ଧୁ ଦୂର କର ଚକ୍ରଧର, ହେ କର ଚକ୍ରଧର।
ଓ।
ଇ ଭବ ବନ୍ଧୁ ଦୂର କର ଚକ୍ରଧର, ହେ କର ଚକ୍ରଧର। ମୂର୍ଖ ବିପିନ ରୟ ଅର୍ଦଲି, ମୂର୍ଖ ବିପିନ ରୟ ଅର୍ଦଲି, ବନମାଳୀ ଯଶୋଦାର ଦୁଃଖୀ ଶଙ୍ଖାଲି। ମୁଇଁ ତ ଦେବକୀ ଦାରୁଣ ହାରି, ବନମାଳୀ ଯଶୋଦାର ଦୁଃଖୀ ଶଙ୍ଖାଲି। ବାବୁରେ, ସେଇ ଭକ୍ତ ଲାଗି ତ ଭଗବାନ ଜନ୍ମ ହେଇଛନ୍।
ଆହା। ବାସ୍ ରେ।
ଆର୍ କାଣା ହେଇଛେ ଜାଣିଛ?
କା ହେଇଛେ?
ଦିନଟେ ତାକର ମା ଡାକ ବି ଶୁଣିଥିଲେ କୃଷ୍ଣ, ଆର୍ ତାକର ମାକୁ କହିଥିଲେ, ଆରେ ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରିଥିଲୁ ସିନା।
ହଁ ହଁ। ବାସ୍ ରେ।
ବାବୁରେ, ଆର୍ ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରିଥିଲୁ ସିନା।
ଆହା।
ଜନ୍ମ କରି ମତେ ମାନ ଧରିଲୁ କୁଲେ, ଜନ୍ମ କରି ମତେ ଗନ ଧରିଲୁ କୁଲେ, ଏଇଟା ତୋର ବିଡ଼ମ୍ବନା।
ଆଚ୍ଛା।
ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରିଥିଲୁ ସିନା। ବାବୁରେ, ଆରେ ଛଡ଼ ଗୋଟି ପୁତ୍ର ଜନ୍ମ କଲୁ, ଛଡ଼ ଗୋଟି ପୁତ୍ର ମା ଜନ୍ମ କଲୁ,
ଆହା। ଆଚ୍ଛା।
ସପ୍ତମ ଗର୍ଭରେ ମତେ ରଖିଲୁ ଗୋ ମା, ମତେ ରଖିଲୁ।
ଆଚ୍ଛା ରେ।
ଅଷ୍ଟମ ଗର୍ଭରେ ଆର୍ ଜନ୍ମ କଲୁ ମତେ, ଅଷ୍ଟମ ଗର୍ଭରେ ଆର୍ ଜନ୍ମ କଲୁ ମତେ ଗୋ, ଜନ୍ମ କଲୁ ମତେ। ବାବୁରେ, ଦେବକୀ ଛଅ ଛଅଟା ପୁତ୍ର ଜନ୍ମ କରିଥିଲେ, ହେବେ କେତେବେଳେ ବି କୁଲେନି ଧରି।
ହଁ ହଁ। ଆଚ୍ଛା। ହଁ ହଁ।
ହେଲେ 7 ନମ୍ବର ଗର୍ଭବାସ ଯେତେବେଳେ ମୋର ମା ରହିଲେ, ସେଇ ବଳରାମ ଜନ୍ମ ହେଲେ।
ହଁ। ବାସ୍ ବାସ୍।
ସେଇ ବଳରାମ କେ ତାଙ୍କର ଗର୍ଭକେ ନେଇକି ରୁକ୍ମିଣୀ ଗର୍ଭ ଛାଡ଼ିଦେଲେ, ଇଏ ବଳରାମ ଜନ୍ମ ହେଲେ।
ହଁ। ବାସ୍ ବାସ୍।
ହେଲେ ଅଷ୍ଟମ ଗର୍ଭରେ ମୁଇଁ ଜନ୍ମ ହେନି।
ଅଷ୍ଟମ ଗର୍ଭେ।
ହଁ ହଁ, 8 ନମ୍ବରରେ ଆର୍ 8 ମାସେ ଫେନ୍ ହେଇଛେ।
ହଁ ହଁ। 8 ନମ୍ବରରେ। 8 ମାସିଆ।
ହଁ ହଁ
8 ମାସେ ତ ଯିଏ ଜଣେ ଭଲେ ମରି ଯାଉଛନ୍।
ବାବୁରେ, କୃଷ୍ଣ ଜନ୍ମ ହେଇଛନ୍ 8 ମାସେ ବୋଲି କଲି ଯୁଗେ ଛୁଆମାନେ 8 ମାସେ ହେଲେ ନି ବଚନ୍।
ହଁ। ଓ।
ଆର୍ ଅଷ୍ଟମ ଗର୍ଭରେ ଆର୍ ଜନ୍ମ କଲୁ ମତେ, ଅଷ୍ଟମ ଗର୍ଭରେ ଆର୍ ଜନ୍ମ କଲୁ ମତେ ଗୋ, ଜନ୍ମ କଲୁ ମତେ।
ଆଚ୍ଛା।
ଯଶୋଦାକୁ ଦେଲୁ ସିନା,
ଓ।
ଧନ୍ୟ ଗୋ ମା, ତୋର ମହିମା ମତେ ଜନ୍ମ କରିଥିଲୁ ସିନା।
କଲୁ ବୋଲି ଗୋ ମାତା।
ଆଚ୍ଛା।
କଂସ କୁମାରୀର ଖିଲି ଜଗତ ଗୋ ରଖିଲି ଜଗତ। ତୁଇ ଜନ୍ମ କଲୁ ବୋଲି ଗୋ ମାତା।
ଆଚ୍ଛା।
କଂସ କୁମାରୀର ଖିଲି ଜଗତ ଗୋ ରଖିଲି ଜଗତ।
ଓ।
ସେ ମା ପାଦର ଧୁଲି ମୋର ମୁଣ୍ଡେ ହେଉ ଗୁଲି, ସେ ମା ପାଦର ଧୁଲି ମୋର ମୁଣ୍ଡେ ହେଉ ଗୁଲି, ମୋର ମୁଣ୍ଡେ ହେଉ ଗୁଲି। ବିପିନ ରଗି ଭାବନା ଧନ୍ୟ ଗୋ ମା ତୋର ମହିମା ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା ତୋର ମହିମା ମତେ ଜନ୍ମ କରିଥିଲୁ ସିନା। ବାବୁରେ, ହରି ହେ ଶୁକ ମୁନିକୁ ପୁଛି ପରୀକ୍ଷିତ, ଆର୍ କହ ମୁନି କୃଷ୍ଣ ଜନ୍ମ ଚରିତ।
ହଁ ହଁ।
ଆର୍ ଶୁକ ମୁନିକୁ ପୁଛି ପରୀକ୍ଷିତ, ଆର୍ କହ ମୁନି କୃଷ୍ଣ ଜନ୍ମ ଚରିତ। ଆହେ କେମନ୍ତେ ଶ୍ରୀକୃଷ୍ଣ ହେଲେ ଜନମ, ଆହା କେମନ୍ତେ ଶ୍ରୀକୃଷ୍ଣ ହେଲେ ଜନମ।
ଓହୋ।
ଆର୍ ଶୁକ କହୁଛନ୍ତି ଶୁଣ ରାଜନ, ହେ ଏକ ଦିବସରେ ଜାଣ। ନନ୍ଦର ନନ୍ଦନ ନନ୍ଦର ମନ୍ଦିର ନାରାୟଣ ନାରାୟଣ ହେ। ବସି ଭାବନ୍ତି ମନମୋହନ ଦୀନବନ୍ଧୁ ହେ। ବାବୁରେ, ଆଜି ଯମୁନା କୂଳେ କଦମ୍ବ ମୂଳରେ ମୋର ମାଇ ହରକେ ଦେଖିଲା ବେଲୁ ମୋର ମନଟା ଠିକ ନେଇ ନା ସଖା।
ଆଚ୍ଛା। ଠିକ ନାଇଁ ନା?
ହଁ ହଁ, କେନ୍ତା ଲାଗୁଛେ ବୋଲଛ?
କେନ୍ତା ଲାଗୁଛେ? ହଁ ହଁ।
ଆରେ ମୋର ମନଟା ବହୁତ ଖରାପ ଲାଗୁଛେ ସଖା।
ଖରାପ ଲାଗୁଛେ?
ହଁ ହଁ।
ବାହ।
ଆର୍ ଗୁପର ବାଲି ରାଇ କିଶୋରୀ ମୋର ତ ସପନା ଆସୁଛେ ରେ।
ହଁ ହଁ। ଓହୋ।
ଆର୍ ଗୁପର ବାଲି ରାଇ କିଶୋରୀ ମୋର ତ ସପନା ଆସୁଛେ ରେ।
ଆଚ୍ଛା ଆଚ୍ଛା।
ସେ ତ ହେଲା ମୋର ଦିବାନୀ, ତାକେ ବନେଇଛେ ମୋର ମନ ରାନୀ। ସେ ତ ହେଲା ମୋର ଦିବାନୀ, ତାକେ ବନେଇଛେ ମୋର ମନ ରାନୀ।
ଏ।
ଏ ଡେଲି ସପନେ, ଏ ଡେଲି ସପନେ ଆସୁଛେ ଖାଲି ହୋଏ ଗୋ ରାଧା ଗୁରି। ମୋର ତ ସପନେ ଆସୁଛେ ଖାଲି ହୋଏ ଗୋ ରାଧା ଗୁରି। আর ଗୁପର ବାଲି ରାଇ କିଶୋରୀ, ଗୁପର ବାଲି ମୋରାଇ କିଶୋରୀ, ଏ ମୋର ତ ସପନ ଆସୁଛେ ରେ। ଆରେ ଗୁପର ବାଲି ମୋରାଇ କିଶୋରୀ, ମୋର ତ ସପନ ଆସୁଛେ ରେ। ସେ ତ ହେଲା ନମର ଦିବାନୀ, ତାକେ ବନେଇଛେ ମନ ମନ ରାନୀ। ସେ ତ ହେଲା ନମର ଦିବାନୀ, ତାକେ ବନେଇଛେ ମନ ମନ ରାନୀ। ଡେଲି ସପନେ, ଡେଲି ସପନ ଆସୁଛେ ଖାଲି ହୋଏ ଗୋ ରାଧା ଗୁରି। ମୋର ତ ସପନ ଆସୁଛେ ଖାଲି ହୋଏ ଗୋ ରାଧା ଗୁରି। ଏ ମୋର ତ ସପନ ଆସୁଛେ ଖାଲି ହୋଏ ଗୋ ରାଧା ଗୁରି।
କାଣା ହେଇছে ଜାଣିଛ?
କାଁ ହେଇଛେ?
ଆରେ ବେଲା ଘଡ଼ି ଜାନି ମାଇ ଯାଇଥିଲା ପାନି, ଏ ତାର ମୁଲକି ହସାକେ ମୁଇଁ ନାଇଁ ପାରେ ଭୁଲି। ଆରେ ମୁଁ ଆରେ ଦେଖିଦନି ତାକେ, ଆରେ ମୁହଁ କଲା ପାଖେ, ଏ ତାର ଠରା ନରାକେ ମୁଇଁ ନାଇଁ ପାରେ ସଇ। ସେ ତ ହେଲା ନମର ଦିବାନୀ, ତାକେ ବନେଇଛ ମୋର ମନ ରାନୀ। ସେ ତ ହେଲା ନମର ଦିବାନୀ, ତାକେ ବନେଇଛ ମୋର ମନ ରାନୀ।
ଆଚ୍ଛା।
ଡେଲି ସପନେ ଆସୁଛେ ଖାଲି ହୋଏ ଗୋ ରାଧା ଗୁରି। ମୋର ତ ସପନେ ଆସୁଛେ ଖାଲି ହୋଏ ଗୋ ରାଧା ଗୁରି, ହୋଏ ଗୋ ରାଧା ଗୁରି। ବାବୁରେ, ଏନ୍ତା ଏନ୍ତା ଘଟଣା ହେଇଛେ।
ବସ୍ ବସ୍।
ସେତ୍କି ବେଲେ ମୋର ମନଟା ଠିକ ନାଇଁ ନ।
ଠିକ ନାଇଁ ନା ବୋଲେ କେନ୍ତା ଲାଗୁଛେ?
ତାହେଲେ ମୋର ମାଇକେ ମୁଇଁ କେନ୍ତା କଲେ ପାଇପାରମି ସେ କଥା କହ।
କେନ୍ତା କଲେ ବୋଲଛ ଯେ ଗୁଟେ କାମ କରବାର କେ ପଡବା ପିଲା।
ହଁ, କେନ୍ତା କାମ କରବାକେ ପଡବା?
ସେ ଦୁତି ଘରକେ ଡାକବାର କେ ପଡବା। ଦୁତି ଘରକେ।
ଆମର ଦୁତିଟା ଖାଲି আসবে ନାଇଁ ଆସନ୍ ସଖା।
ହଁ। ହଁ। କାଁ ହେଲା ଯେ?
ଝକା ଝକ ଦୁତି ଘର ଲଟା ଘିଚା ଚାଲିଛେ ପରେ।
ନାଇଁ ନା, ମୁଇଁ ନାଇଁ ଯାଇକରି ଖିଚି ଦେଲି ନ।
ତୁଇ ବଡ଼ା ଲଟା ଯେନ୍ ଲଟା ଘିଚୁଛୁ ପାରେ କେ ଡୁଲିଟା ସରିଯିବ ବାବୁ।
ହଁ। ହଁ। ପୁରା ସରେଇ ଦେଇକି ଆଉଛେ।
ହଁ, ହେଥିରେ ପଡ଼ି ଯାଉଛୁ ଫାସେ ବଲ ଛୁଚାଥି ବାବୁରେ।
ହଁ। କାଁ କରବୁ ରେ ବା? ହଁ। ଓ।
ତାହେଲେ ଦୁତି ଘରକେ ଡାକମା।
ହଁ।
ଆରେ ଯମୁନା କୁଲେ আমি କଦମର ମୂଳରେ ଆରେ ଦେଖିଦନି ଆଜି ଜନେକେ। ବାବୁରେ, ଆରେ ଯମୁନା କୁଲେ আমি କଦମର ମୂଳରେ ଦେଖିଦନି ଆଜି ଜନେକେ।
ଆଚ୍ଛା।
ଆରେ ହଏ ଗଦୁତି ଚାନ୍ଦିନୀ ରାତି ସୁରସେବତୀ ମୋର ମୌନାବତୀ ରେ ଆସାନି ଦେବ ହେତାକେ।
ହେତାକେ ବୋଲେ କାହାକେ? ଇତାକେ?
ବାବୁରେ ସଖା, ଆରେ ଯମୁନା କୁଲେ আমি କଦମ ମୂଳରେ ଦେଖିଦନି ଆଜି ଜନେକେ।
ଓ।
ଆରେ ଯମୁନା କୁଲେ আমি କଦମର ମୂଳରେ ଦେଖିଦନି ଆଜି ଜନେକେ। ଆରେ ହଏ ଗଦୁତି ମୌନାବତୀ ସୁରସେବତୀ ରେ ଆସାନି ଦେବ ରାଧାକେ। ଆରେ ହଏ ଗଦୁତି ମୌନାବତୀ ସୁରସେବତୀ ରେ ଆସାନି ଦେବ ରାଧାକେ। ବାବୁରେ, ହଁ
ପିଲା, ତମର ଘର ନାଇଁ କହ ତ ଯେନ୍ ସେଲ୍ଲା ସେଲୁଛେ ଯେ।
ହଁ ହଁ, ହେସି ହେସି ଦେଖ, ବୁଢ଼ା ବୁଢ଼ୀ ଲୋକ ସଲ୍ଲି ସଲ୍ଲା ଗଲେ ମରି ମୁରା ଭାଲ ଯିବୁ।
ଓଏ।
ବାବୁରେ, ଆରେ ଦୂରୁ ଦେଖିଦନି ଯମୁନା କୁଲକେ ଯେ ଆରେ ଜନ୍ଟା ଉଦିଛେ ବୋଲି।
ଓ। ଜନ୍।
ଆରେ ଦୌଡ଼ି ଦୌଡ଼ି ପାସ୍କେ ଗଲା କେରେ ଜନୁ ହେ ରାଧା ଗୁରି।
ବା ଜନ୍ ଦିଶୁଥିଲା।
ଆରେ ଯମୁନା କୁଲୁ କଦମ୍ବ ମୂଳରୁ ଯମୁନା କୁଲକେ ନିହା କରିଦେନି ଯେ ସେ ଘାଟେ ଜନ ଭଳିଆ ଉଦି ଯାଉଥା, ଦିନ ଛୁଟି ଯାଉଥାଏ।
ହଁ। ବାহ।
କେନ୍ତା କା ଜନ ଉଦିଛେ ସକାଳ ସକାଳି ଘାଟେ ବୋଲିକରି ଯେତେବେଳେ ଯମୁନା କୁଲକେ ପଲେଇ ଗନି, ସେଟା ମୋର ମାଇ ଘରେ ଥିଲେ
ହଁ। ବା, ତମର ମାଇ ହେନ୍ତା ଦିଶୁଥିଲା।
ଜନ ମାମୁଁ ଭଳିଆ ଦିଶୁଥିଲେ ଜାଣିଛ।
ବା, ମୁଇଁ ହେନ୍ତା ହେଲେ ମୁଇଁ ହେତାକୁ ନ ଧରିକି ରାତି ପିଲା ୟା ରାତିରେ କାହିଁ ଇଲେକ୍ଟ୍ରିକ।
ଏ ଲାଇନ କାହିଁ ଜଲା ପଡ଼ତା ବୋଲଛ ସଖା?
ହଏ। ହଁ।
ଆରେ ଦୂରୁ ଦେଖିଦନି ଯମୁନା କୁଲକେ ଯେ ଆରେ ଜନ୍ଟା ଉଦିଛେ ବୋଲି।
ଆଚ୍ଛା।
ଆରେ ଦୌଡ଼ି ଦୌଡ଼ି ପାସ୍କେ ଗଲା କେରେ ଜନୁ ହେ ରାଧା ଗୁରି। ତାର ମୋହ ମୋର ମୋହ ଏକା ଥରେ ହେଲା,
ହଁ, ବୋଲେ ସେନୁ କେନ୍ତା ହେଲା?
ତାର ଆଖି ମୋର ଆଖି ଆରେ ଡାଇରେକ୍ଟ ମିଶିଗଲା।
ମିଶେଇ ଦେଲ କେନୁ କେନ୍ତା ହେଲା?
ଆରେ ମାରିଦେଲା ମତେ ଆଖିଟେ।
ଏ ଆଖି ମାରିଦେଲା।
ହଁ ସଖୀ।
ନାଇଁ ବେଟି ଆଣିଲ।
କାଁ ବଡ଼ା?
ଆଖି ପରେ ମାରିଦେଲା, ବେଟି ଆଣିଛି ତ।
ଓହୋ, ଆଖ ହିଟେକିରି ମତେ ମାରିଦେଲା। ଏ ବେଟି ଆନତିଙ୍ଗା।
ହଁ।
ନେର ତ ବେଟି ଆଣିଥିତି, ଘରେ ରଖିଥିତି।
ଯଦି ସେ ଯଦି ହେନ୍ତା ଦିଶୁ।
ଆରେ ଆଙ୍ଗ ମାରିଦେଲା ବେଲେ ଗୋଟେ ଆଙ୍କେ ଠାରି ଦେଲେ ମତେ।
ଓହୋ।
ହଁ।
ମୁଇଁ ଯେ ବିଚରି ହେନ୍ତା ଦିଶୁଛେ ବୋଲେ ତାର ଆଖି କେନ୍ତା ଦିଶୁଥିବା ବୋଲୁଥିଲି।
ହେବା ହେବା। ଏ ଧର, ତୁଇ ଦୁର୍ବଳିଆ ହେଲୁ ନ।
ଭାଇଟା।
ହଲିକ ସେଟା ବାବୁରେ। ଆରେ ଦୂରୁ ଦେଖିଦେନି ଯମୁନା କୁଲକେ ଯାଇ ଗୁଦିଛେ ବୋଲି। ଆରେ ଦୌଡ଼ି ଦୌଡ଼ି ପାସ୍କେ ଗଲା କେରା ଜନୁ ହେ ରାଧା ଗୁରି। ଆରେ ଦୌଡ଼ି ଦୌଡ଼ି ପାସ୍କେ ଗଲା କେରା ଜନୁ ହେ ରାଧା ଗୁରି। ତାର ମୋହ ମୋର ମୋହ ଏକାଥରେ ହେଲା, ତାର ଆଖି ମୋର ଆଖି ଡରନ ମିଶିଗଲା। ଆରେ ମାରିଦେଲା ମତେ ଆଖିଟେ ଗୋ ଆଖିଟେ। ହଏ ଗୋ ଦୂତି ସୁରସେବତୀ ମୌନାବତୀ ରେ ଆସ ଆନି ଦେବ ରାଧାକେ। ହଏ ଗୋ ଦୂତି ମୌନାବତୀ ସୁରସେବତୀ ରେ ଆସ ଆନି ଦେବ ରାଧାକେ। ଶିଖ ମଲ୍ଲିସନି ଆନୁ আর ବଜେଇ ଯିବୁ।
ହଁ। ହଏ।
ବାବୁରେ, ଆର ଗୋଟେ କଥା।
ହଁ।
ଆରେ ବବ କଟିଂ ବାଲ ତାର ଚିକନା ଗାଲରେ ତାର ଚଢ଼ ବି ଦିଶୁଥାଏ ଲାଲ।
ଚଣ ଦିଶୁଥିଲା ଲାଲ।
ହଁ,
ହେଟା ହେନ୍ତା ହେଲେ ସେଟା ମାଖିଥିବା।
ସେଟା ବେଲେ
ସେଟା ନେଇ ଲୋ ତାର ଚଣ ପାଲିସ।
ଚଣ ପାଲିସ ବୋଲି ଗୋଟେ ଜିନିଷଟେ ମିଲୁଛେ ଏବେ।
ହଁ ପିଲା।
ଚଣ ପାଲିସ ନୁହେଁ ହୋ।
କାଣା ସେ?
ହେଟା ଆକୁଟା କାନୁ ନଖ ପାଲିସ ମାଗସନ୍।
ଆଙ୍ଗୁଠିରେ ଲଗାଲେ ନଖ ପାଲିସ ବଲସି ଆର୍ ଚଣେ ଲଗାଲେ ଚଣ ପାଲିସ ବଲସି।
ଓହୋ, ଗୁଡ଼େ ମାଖଲେ କାଁ ବୋଲସ?
ଗୁଡ଼ ପାଲିସ।
ଗୁଡ଼ ପାଲିସ।
ହଁ।
ମୁଡ଼େ ଲଗାଲେ?
ମୁଡ଼ ପାଲିସ।
ହଁ, ଯାହା ବଢିଆ ବାବୁରେ, ହେନ୍ତା ନୁହେଁ ସେ।
କେନ୍ତା ସେ?
ତାକର ଚେଣ କାଣା ମାଖିଥନ୍ ଯେ ଲାଲ ଦିଶତ, ଜାଣିଛ?
ଲାଲ ଦିଶୁଥିଲା।
ହଁ।
ହେଟା ହେନ୍ତା ହେଲେ।
ଆରେ ଆଡ଼େ ବାଲ ଟିକେ ଛାଡ଼ି ଦେଇଥନ୍ ଯେ କେନ୍ତା ଦିଶୁ ତ ନାଇଁ କହନ।
ୱାଗୋ।
ସଖା, ଆରେ ବବ କଟିଂ ବାଲ ତାର ଚିକନା ଗାଲରେ ଚଣବି ଦିଶୁଥାଏ ଲାଲ। ଆରେ ଦେଖିଦେଲା ବେଲୁ ହଏବ ଢୁଲିଆ ଲାଗି ଯାଉଛେ ପାଗଲ। ଆର୍ ବୋଲୁଛେ ବିପିନ ଆତ ବୋଲେ ଗୋ, ଆର୍ ବୋଲୁଛେ ବିପିନ ଆତ ବୋଲେ ଗୋ, ଖାନି ଦେବ ସତ ରାଧା କେ ଗୋ ରାଧା କେ। ସୁରଧର, ଆର୍ ହଏ ଗୋ ଦୂତି ମୌନାବତୀ ସୁରସେବତୀ ରେ ଆସାନି ଦେବ ରାଧା କେ। ଆର୍ ହଏ ଗୋ ଦୂତି ମୌନାବତୀ ସୁରସେବତୀ ରେ ଆସାନି ଦେବ ରାଧା କେ।
ଓ ହଁ।
ହ୍ୟାଲୋ ବାବୁ, ଦୁତି ଘରେ ଆବେ କି ନାଇଁ ଆସନ୍?
ହଁ। ଆବେ କିନି ବୋଲଛ?
ଡାକି ଡାକି ଅଥା ହେଇଗନି ନ ମୁଇଁ।
ଯେ ଟିକେ ଭଲ କେ ଡାକଲେ।
ରସେ ବସେ କରି ବୋଇଲେ
ହଁ, ନାହେଲେ ନେଇ ଆସ।
ନେଲେ ନି ଆସନ୍।
ହଁ।
ଭଡ଼ ଭଡ଼େ କେ ଡାକୁ ଦୁତି ତଡ଼ବଡ଼େ କରି ଆବେ,
ବଡ଼ ବଡ଼େ କେ ଡାକମା।
ତଡ଼ବଡ଼େ କରି ଆବେ, ନେଲେ ନି ଆସନ୍।
ଡାକ। ହଁ।
ବାବୁରେ, ତାହେଲେ ଡାକିଦେମା।
ହଁ।
କେନ୍ତା ବତରେ ଡାକମା?
ଶୁନ ଶୁନ ଗୋ ଶୁନ ଦୁତିକା, ରାଧା ଲାଗି ମୁଇଁ ବୌରା ଯଖା, ମତେ ଆଦବୁ ଗୋ ଆନି ଆନି।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
আর ଦିନ କେତେ ଗଲେ ମରି ଯିମି ଗୋ ଦୂତୀ, ମତେ ଡକ୍ଟର ଦେଲା ନ ଲେଖି।
ହେ ପ୍ରଭୁ,
ବାବୁରେ, ଆରେ ଦିନ କେତେ ଗଲେ ମରି ଯିମି ଗୋ ଦୂତୀ, ମତେ ଡକ୍ଟର ଦେଲା ନ ଲେଖି।
ତୋର ଦୁଃଖ।
ଜଲ୍ଦି ଆସ ଗୋ ଦୂତୀ, ନହେଲେ ମୁଇଁ ମରିଯିମି। ଏସିଡ ଟେକି ଆନୁଛେ। ଏ ଶୁନ ଶୁନ ଗୋ ଶୁନ ଦୂତିକା, ରାଧା ଲାଗେ ମୁଇଁ ବୌରା ଯଖା। ଏ ଶୁନ ଶୁନ ଗୋ ଶୁନ ଦୂତିକା, ରାଧା ଲାଗେ ମୁଇଁ ବୌରା ଯଖା। ହେ ମତେ ଆଦବୁ ଗୋ ଆନି, ମତେ ଆଦବୁ ଗୋ ଆନି ଆନି। আর ଦିନ କେତେ ଗଲେ ମରି ଯିମି ରେ, ମତେ ଡକ୍ଟର ଦେଲା ନ ଲେଖି। ହେ আর ଦିନ କେତେ ଗଲେ ମରି ଯିମି ଗୋ, ମତେ ଡକ୍ଟର ଦେଲା ନ ଲେଖି। ହୋଇ ଗୋ ଦୂତୀ, ଡକ୍ଟର ଦେଲା ନ ଲେଖି। আর করি রাধা কে মুই প্যার, আর জিন্দগি ହେବା ବେକାର ଗୋ। ଗୋପପୁର ମଥୁରା ବୁଲେ ଆଲେ ନରେ ସଂସାର ଯିବାଟା ମୋর ସାର। আর করি রাধা কে মি প্যার, আর জিন্দগি ହେବା ବେକାର ଦୂତୀ ଗୋ। ଗୋପପୁର ମଥୁରା ବୁଲେ ଗଲେ ନରେ ସଂସାର ଯିବାଟା ମୋর ସାର। ଏ ତୁମେ ଡକ୍ଟର, ତୁମେ ମେଡିସିନ, ଏ ତୁମେ ଚାହିଁଲେ আমি কর্মী ଲାଷ୍ଟିଂ। ତୁମେ ଡକ୍ଟର, ତୁମେ ମେଡିସିନ, ତୁମେ ଚାହିଁଲେ আমি କର୍ମୀ ଲାଷ୍ଟିଂ। ମତେ ଆଦବୁ ଗୋ ଆନି ଆନି ଆନି। ସଖୀ, ସଖା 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 ସଖା, ଦୂତୀ ଘରେ ଆସିଗଲେ ବୋଲୁଥିନି ମାଲିକେ ଦେଖିକରି। ଏଇଟା ସେ ମଙ୍ଗଳସୂତ୍ର ବୋଲୁଥିନି ଦୂତୀ ହୟ।
ମଙ୍ଗଳସୂତ୍ର ରେ ବା।
ବାବୁରେ, আর ଦିନ କେତେ ଗଲେ ମରି ଯିମି ରେ, ମତେ ଡକ୍ଟର ଦେଲା ନ ଲେଖି। ହେ আর ଦିନ କେତେ ଗଲେ ମରି ଯିମି ଗୋ, ମତେ ଡକ୍ଟର ଦେଲା ନ ଲେଖି। আর ଦୂତୀ ଗୋ, আর ଡକ୍ଟର ଦେଲା ନ ଲେଖି। আর আসরে ଗପର ଦୂତିକା ନାରୀ, ସ୍ୱର୍ଗରେ ନାରଦ ଥିଲେ ଯେପରି। ଆଗ ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା,
ଆଚ୍ଛା।
ଆଗ ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା। আর ଗୋପର ବାରତା ତୁମକୁ ଜଣା ଗୋ, ଶତ୍ରୁ ହେଲା କାମବାଣୀ। আর ବହନରେ ଆସ ଦୂତୀ ଚତୁରୀ, ଦୂତୀ ଚତୁରୀ, ଦୂତୀ ଚତୁରୀ, ମତେ ଅନଙ୍ଗ ହେଲା ଭଗାରୀ ଦୂତୀ ଚତୁରୀ। ସଖା, ଯଦି ଦୂତୀ ଘରେ ଆସିବେ, ମତେ କେ ଗୁଟେ ଡାକୁଥିଲା ବେଲେ ତମେ କାଁ ବୋଲି କହିବ?
ମୁଇଁ ଆର୍ କାଁ ବୋଲେ, ବାବୁ ଡାକୁଥିଲେ ବୋଲମେ।
ବାବୁ ବେଲେ କେନ୍ ବାବୁ ନିକେ ପଲେଇ ଗଲେ ନୁରୁଥିବ ନା ଦୁତିକେ।
ବୋଲେ କାଁ ବୋଲମି?
ତୁମର ରସିଆ ଡାକୁଥିଲେ ବଲବ।
ରସିଆ ବୋଲେ?
ରସିଆ ବେଲେ ମତେ ବୁଝସନ୍ ଦୁତି ଘରେ।
କେ ଜାଣିଛେ ନା ହେଲେ ରସିଆ।
আর রসর কেলি রে এ রসকে রসিয়া চিনে উসকে গুনিয়া রে উসকে গুনিয়া। রসকে রসিয়া চিনে উসকে গুনিয়া। সোনাকে সোনারি চিনে জিরার ভিতরে ধনিয়া। আর রসকে রসিয়া চিনে সোনাকে, আর রসকে রসিয়া চিনে উসকে গুনিয়া। আর সোনাকে সোনারি চিনে জিরার ভিতরে ধনিয়া। আর সোনাকে সোনারি চিনে জিরার ভিতরে ধনিয়া। রসালির মঞ্চে শিশয়ানি, আর রসালির মঞ্চে শিরসিগা সতা পড়িগলা চিহ্না কায়া রসর কেলি রে। আর ଡେନା ଧରି କରି ନେତି ଗଲ ଘାଏ, আর ଡେନା ଧରି କରି ନେତି ଗଲ ଘାଏ, ଏମି ପାଇଲେ ମୌକା କାଏଁ ରସର କେଲି ରେ।